ଜନ୍ମଦିନକୁ ପାଳନ କରନ୍ତି, କିନ୍ତୁ ଜନ୍ମଦିନର ଶିକ୍ଷା କଣ ଜାଣନ୍ତି? ଆଜି ଅନେକ ଲୋକ ଜନ୍ମଦିନ ପାଳନ କରୁଛନ୍ତି, ଜନ୍ମଦିନର ବାକ୍ୟ ଶୁଣୁଛନ୍ତି, ତଥାପି ବାର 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 ବାକ୍ୟ ଶୁଣିଲା ପରେ ମଧ୍ୟ ସେଇ ସ୍ୱଭାବ, ସେଇ ଚରିତ୍ର, ସେଇ ଚାଲିଚଳନ, ସେଇ କାର୍ଯ୍ୟ ପରିବର୍ତ୍ତନ ହେଇପାରୁ ହଁ କି ନାହିଁ? Praise the Lord. ପରିବର୍ତ୍ତନ ହେଇପାରୁ ନାହିଁ। ବାକ୍ୟରେ ଲେଖାଯାଏ, ଆଉ ପ୍ରଭୁ କହିଲେ, ଗୋଟେ ପ୍ରକୃତରେ ଖ୍ରୀଷ୍ଟୀୟ ପରିବାର, ଜଣେ ପ୍ରକୃତରେ ଖ୍ରୀଷ୍ଟୀୟ ପରିବାରକୁ ଈଶ୍ୱରଙ୍କର ବାକ୍ୟ କୁହେ, ବାପା ଯେପରି ପୁଅ
ସେପରି।
ଏଇ ଟପିକ ନେଇ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। ବାପା ଯେପରି ପୁଅ କାହିଁକି, କଣ ପାଇଁ? ଆଜି ଯଦି ଜଗତରେ ଦେଖୁ, ବାପାର ଆଉ ପୁଅର ସ୍ୱଭାବ, ଚରିତ୍ର, ଆଚରଣ, ବ୍ୟବହାର ସମ୍ପୂର୍ଣ୍ଣ ଟୋଟାଲି ଭାବରେ ନାଇଁ କଣ ଭିନ୍ନ ଅଟେ, ଅଲଗା ଅଟେ। ସମାନ ହଉଛି କି? ବାପା ଯେପରି ପୁଅ ସେପରି ବୋଲି କୁହାଯାଉଛି। ସମାନ ହଉଛି ନାହିଁ। କାହିଁକି? କାହିଁକି ସମାନ ହଉନାହିଁ? ବାପାର ଚରିତ୍ର ଗୋଟେ ଆଡେ ଥାଉଛି ଆଉ ପୁଅର ଚରିତ୍ର ଗୋଟେ ଆଡେ। ବାପାର ସ୍ୱଭାବ ଅଲଗା, ପୁଅର ସ୍ୱଭାବ। ବାପା ଗୋଟେ ଦିଗରେ ଯାଉଛି, ପୁଅ ଗୋଟେ ଦିଗରେ। ବାପା ଗୋଟେ କାର୍ଯ୍ୟ କରୁଛି ଆଉ ପୁଅ ମଧ୍ୟ ଗୋଟେ କାର୍ଯ୍ୟ କରୁଛି। Praise the Lord. Hallelujah.
Hallelujah.
Praise the Lord.
Praise the Lord.
କାରଣ କଣ? କିନ୍ତୁ ମୁଁ ଟପିକ ରଖିଛି, ବାପା ଯେପରି ପୁଅ ସେପରି। ମୁଁ କହିବା ପାଇଁ ଚାହେଁ, କାରଣ ପ୍ରେଷଙ୍କ ଲୋକମାନେ, ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ପ୍ରଭୁ ଦେଖିବା ପାଇଁ ଚାହାନ୍ତି, ପ୍ରଭୁ ଜାଣିବା ପାଇଁ ଚାହାନ୍ତି, ଆଉ ପ୍ରଭୁ ପାଇବା ପାଇଁ ମଧ୍ୟ ଆଶା କରନ୍ତି। କଣ ଯାହା କହନ୍ତି ଲୋକ କଥାରେ ନାହିଁ କି, ଆମେ ସମସ୍ତେ ଜାଣୁ, କୁକୁର ପୁଅ ଛୁଆ ପୁଆ କଣ? କୁକୁର। ଘୁଷୁରୀର ପିଲାଟ କି? ମାକଡ଼ର ପିଲାଟ କି? ମନୁଷ୍ୟ ଜାତିର ପିଲାଟ କି? କଣ? ଘୁଷୁରୀର ପୁଅ ଝିଅ, ମାକଡ଼ର ପୁଅ ଝିଅ, କୁକୁଡ଼ା କୁକୁଡ଼ିର ପୁଅ ଝିଅ, ହେଲେ ମଣିଷ ଜାତିର ପୁଅ ଝିଅ।
ମାକଡ଼। କୁକୁଡ଼ି।
କୁକୁରର ସ୍ୱଭାବ, କୁକୁର କୁକୁର ଦିଟା କୁକୁର ରଖ, ତାଙ୍କର ସ୍ୱଭାବ ଗୋଟେ ଆସିବ, ସମାନ ଆସିବ। ଘୁଷୁରା ଦୁଇଟାକୁ ଆଣ ରଖ, ସେ ଦୁଇଟା ଘୁଷୁରାର ସ୍ୱଭାବ ଚରିତ୍ର ଗୋଟେ ପରି ଆଇବ, ଦେଖିବ ତୁମେ। କିନ୍ତୁ ଦୁଇଟି ମଣିଷକୁ ରଖ ଆଣି, ସେ ଦୁଇଟି ମଣିଷ ଭିତରେ ସ୍ୱଭାବ ଅଲଗା। ଏଟା କେମିତି ମନୁଷ୍ୟ ଦ୍ୱାରା ହେଇଛି, ହଁ କି ନାହିଁ? କାହିଁକି ଅଲଗା ହେଲା? Praise the Lord. କଣ ପାଇଁ ଅଲଗା? କାହିଁକି ଘୁଷୁରାର ଘୁଷୁରୀ ଆଉ ପଶୁ ପଶୁ ସହିତ ଯଦି ପଶୁର ସମାନ କଣ ଲିଙ୍କ ହଉଛି, ସମାନ ମିଶୁଛି, ଇନକ୍ଲୁଡ ହଉଛି, ତ ପୁରୁଷ ଜାତିର କାହିଁକି ନୁହେଁ? କାହିଁକି ଅଲଗା ହଉଛି? ବାପାର ସ୍ୱଭାବ ଅଲଗା ଦିଗ ଗଲା ବେଳକୁ ପୁଅର ସ୍ୱଭାବ ଅଲଗା ଦିଗକୁ ଯାଉଛି। ବାକ୍ୟ କଣ କହେ ଜାଣିଛ? ଆଜିକାଲି ବାପା ମା ହାତ ଧରିକି ନାକି ବାପା ନାକି ହାତ ଧରିକି ଚଲାଇବାଟା ଶିଖାଉଛନ୍ତି, କିନ୍ତୁ ଚଲାଇବାଟା ଶିଖା ହାତ ଛାଡ଼ିଦେଲା ପରେ ପୁଅ ଯେ କେମିତି ଆଗକୁ ଦୌଡ଼ିଯିବ ଶିଖାଉ, ସେଥିପାଇଁ ଅଲଗା ହେଇଯାଉଛି। Praise the Lord. ସେଇଥିପାଇଁ ଅଲଗା ହେଇଯାଉଛି। କାହିଁକି? ହାତ ଧରି ରାସ୍ତା ଚଲାବାଟା ଶିଖାଇଲେ ବୋଲେ ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା ପର୍ଯ୍ୟନ୍ତ ଚଲାଇଲେ ଶିଖା, ଚଲାଇଲେ ନାଇଁ କି ଯଥେଷ୍ଟ, ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା ପର୍ଯ୍ୟନ୍ତ ସେ କେମିତି ଦୌଡୁଛି ସେଟା ବି ଶିଖାଇବାକୁ। ଚାଲାଇବାଟା ଶିଖାଇ ଆଉ ଦୌଡ଼ବାଟା ଯଦି ଶିଖାଇବ ନା, କେମିତି ହେବ? କେମିତି ହବ? ସେ ଲକ୍ଷ୍ୟ ସ୍ଥଳକୁ କେମିତି ଦୌଡ଼ି ଯାଇବ, ପହଞ୍ଚିବ କେମିତି? Praise the Lord. ତେଣୁ କରି ଆଜି ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରରେ ମଦୁଆ ଅଛନ୍ତି, ଦୁଧୁଆ ଅଛନ୍ତି, ଚୋର ଅଛନ୍ତି, ଫଟକାର ଅଛନ୍ତି, ସବୁ ବାଟେ ଡୁବକା ଫଟାଇବା ଲୋକ ଅଛନ୍ତି କି ନାହିଁ? ସବୁ କ୍ୟାରେକ୍ଟର ଯାକ ଭିନ୍ନ ଭିନ୍ନ ଅଟେ, ଡିଫରେନ୍ସ ଏବେ ଆମେ ଦେଖିପାରିବା। ଅଲଗା ଅଲଗା ଦିଗରେ ନାକି ପ୍ରତ୍ୟେକଙ୍କର ଜୀବନରେ ଆମେ ପାଇପାରିବା। ପରିବାରରେ ବାପାର ଅଲଗା ଥିବ, ପୁଅର ଅଲଗା। Praise the Lord. Hallelujah. Hallelujah.
Hallelujah.
Praise the Lord. ମତେ ଗୋଟିଏ ଲୋକ ପଚାରିଲେ, ହୋଇ।
ଲୋକ କହନ୍ତି, ମାର ଗୁଣ ପୁଣି ଝିଅ ଆର ବାପାର ଗୁଣ ମତେ କହିଲେ, ସେଟା ତ ଦେଖା ଯାଉନାହିଁ।
ପୁଅ।
ମୁଁ କହିଲେ, କେମିତି ଦେଖା ଯାଉନାହିଁ? ହେଲେ ମତେ ଗୋଟେ ବିଷୟ କହିଲେ, ତୁମେ ଅଲଗା, ତୁମର ବାପା ତ ପୁରା ଡିଫରେନ୍ସ, ପୁରା ଡିଫରେନ୍ସ, ଅଲଗା ଅଟନ୍ତି। ମୁଁ କହିଲି, ହଁ ଠିକ, ଅଲଗା ଅଟନ୍ତି, ପୁରା ଅଲଗା ଅଟନ୍ତି। ମଣିଷର ସ୍ୱଭାବ ହିଁ ସେଇଟା, ମଣିଷର ଚରିତ୍ର ହିଁ ସେଇଟା। କିନ୍ତୁ ମୁଁ କୁହେ, କାହିଁକି ଅଲଗା ଅଟନ୍ତି? ଅଲଗା ଅଟନ୍ତି ବୋଲେ ଏଇଟା ଡିଫରେନ୍ସ ୱେରେ କୁହେ, ଅଲଗା ଦିଗରେ କୁହେ। କିନ୍ତୁ କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାପା ଯେପରି ପୁଅ ସେହିପରି ହେବାର ସ୍ୱଭାବ ଚରିତ୍ର କେବଳ ଏହି ବାଇବଲର ସୀମାରେଖା ଭିତରେ ହିଁ ଆମେ ପାଇପାରବା। ଏଇ ପୃଥିବୀ ପୃଷ୍ଠରେ, ଏଇ ଜଗତରେ ଏଇଟା ହିଁ ପ୍ରମାଣ କରେ। ଏଇଟା ଛାଡ଼ିଲେ ଆଉ ପୃଥିବୀର କୌଣସି ଏ ପ୍ରକାର ପୁସ୍ତକ ନାହିଁ, ବାପା ଯେପରି ପୁଅ ସେପରି ସମାନ ଅଟେ ବୋଲିକି କହିପାରିବ। କିନ୍ତୁ ଏଇଟା କହିବ, ମୁଁ କହିଲି, ଏ ଜଗତର ସବୁଆଡ଼େ ଖୋଜିଗଲେ ସବୁ ବାପା ପୁଅର ସମାନ ମିଶବାଟା କୋଉଠି ପ୍ରମାଣ ପାଇ ହେବ ନାହିଁ। କିନ୍ତୁ ମୁଁ ଗୋଟେ ବିଷୟ ଜାଣିଛି, ଏଟାକୁ ଦେଖିଲା ପରେ ଏଟାକୁ ଦେଖିଲେ ନାଇଁ କି ସମାନ ହେବ ବୋଲିକି ମୁଁ ଜାଣିଛି। Praise the Lord. Hallelujah.
Hallelujah.
କାରଣ କାହିଁକି ସେଥିପାଇଁ କହିଲି, ବାପା ଯେପରି ପୁଅ। ମୁଇଁ ଏ କୁକୁର ଘୁଷୁରାର, ଏ ପଶୁ ଜାତିର ଉଦାହରଣ ଦେବାର କାରଣ କଣ, ତାହାକି ଆମେ ଜାଣିପାରିବା। ଆମେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟୀୟ ପରିବାର। କାହିଁକି ବାପା ଯେପରି ପୁଅ ସେପରି ହେଇପାରୁନାହିଁ ଖ୍ରୀଷ୍ଟିଆନ ମଣ୍ଡଳୀରେ, ଖ୍ରୀଷ୍ଟିଆନ ପରିବାରରେ, ଖ୍ରୀଷ୍ଟୀୟ ଜୀବନରେ? ତାର ମୁଖ୍ୟ କାରଣ ହଉଛି କଣ? Praise the Lord. ତାର ମୁଖ୍ୟ କାରଣ ହଉଛି, ଆମେ ବାଇବେଲରେ ଦେଖୁ ପ୍ରଥମ ସାମୁଏଲରେ, ସାମୁଏଲ ଜଣେ କଣ ଥିଲେ? କଣ ହେଲେ? ସାମୁଏଲ ଜଣେ ଭବିଷ୍ୟତ ବକ୍ତା। ସାମୁଏଲ ଭବିଷ୍ୟତ ବକ୍ତା ହେବା ପଛରେ କାର ହାତ ଥିଲା? ନୋ। କାର? ପ୍ରଭୁଙ୍କର ଯୋଜନା ତ ପ୍ରତ୍ୟେକଙ୍କ ପ୍ରତି ଡିଫରେନ୍ସ ଅଛି। କିନ୍ତୁ ଏ ଯଦି ସ୍କୁଲ ଯିବାର ଅଛି, ଆଙ୍କୁ ଯଦି ମୁଇଁ ଉସ୍କାଇଲି ନାହିଁ, ସେ ସ୍କୁଲ କେମିତି ଯିବେ? Praise the Lord.
ବାପା।
ହାଲେଲୁୟା। ଯିବେ? ହଁ, ଏବେ ବୁଝିପାରିବ ଯେ ସାମୁଏଲ ଭବିଷ୍ୟତ ବକ୍ତା ହେବାର ପଛରେ କାର ହସ୍ତ ଥିଲା?
ବାପା ମା।
କାର? ମାର। Praise the Lord. Hallelujah.
Hallelujah.
Hallelujah. Praise the Lord. କାହିଁକି ମାର ଥିଲା? କାରଣ ଆମେ ସମସ୍ତେ ଜାଣିଛୁ, ଯେଉଁ ମାର ପ୍ରାର୍ଥନାରେ ସ୍ୱର୍ଗ ଥରହର ହେଇ କମ୍ପି ଉଠିଲା, ଯେଉଁ ମା ମାଗିଥିଲା, ସେଇ ମାର ପ୍ରାର୍ଥନାରେ ଏଇ ପ୍ରକାର ଶବ୍ଦ, ଏଇ ପ୍ରକାର ଶକ୍ତି, ଏଇ ପ୍ରକାର ପାୱାର, ଏଇ ପ୍ରକାର ଗୁଣ, ଏଇ ପ୍ରକାର ସ୍ୱଭାବ ଚରିତ୍ର ପରିପୂର୍ଣ୍ଣ ହେଇଥିଲା। ଆଉ ସେ ପ୍ରାର୍ଥନାର ପ୍ରଭାବ, ସେ ପ୍ରାର୍ଥନାର ଗୁଣ ମା ସ୍ୱଭାବ ଚରିତ୍ର ପ୍ରତିଟି ବିଷୟ ପୁଅ ଉପରେ ପ୍ରଭାବ କେମିତି ହିଁ ପଡ଼ିଥିବ। ଆପେ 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 ପାୱାର କରେଣ୍ଟ ସର୍ଟ କି? ହଁ? ମା ପ୍ରାର୍ଥନା କରିଥିବ, ପ୍ରଭୁ, ମୋର ପେଟରେ ଗୋଟେ ଛୁଆ ଦିଅ, ଏ ପୁଅକୁ ମୁଁ ତୁମର ପାଇଁ ଦେଇଦେବି। ହଁ, କହିଥିବ ଆଉ ହେଇ ବି ଯାଇଥିବ। ଛୁଆ ହେଇଗଲା, ତା ବୋଲି ଛୁଆ ଭବିଷ୍ୟତ ବକ୍ତା ହେଇଯିବ କି? ହେବ କି ନାଇଁ? କେମିତି ହେଲା? ହଁ? ବି ପ୍ରାକ୍ଟିକାଲ। ମାତା ଯେତେବେଳେ ଜନ୍ମ ଦେଲା ଭବିଷ୍ୟତ ବକ୍ତା ସାମୁଏଲଙ୍କୁ, ଜନ୍ମ ଦେଲା ବେଳ ଠାରୁ ଆଣ୍ଠୁ କେମିତି କରି ଭଙ୍ଗାଯାଏ ଶିଖାଇଲା, କଥା କୁ ଶବ୍ଦ କହିବାକୁ ପଡିବ ଶିଖାଇଲା, ପ୍ରାର୍ଥନା କି ପ୍ରକାର କରାଯାଏ ସେଇଟା ଶିଖାଇଲା। ଏହି ସମାଜ ଦୃଷ୍ଟିରେ, ଜଗତ ଦୃଷ୍ଟିରେ, ପୃଥିବୀରେ କି ପ୍ରକାର ସ୍ୱଭାବ, ଚରିତ୍ର, ଆଚରଣ, ବ୍ୟବହାର କରିବା ବିଷୟ ଶିଖାଇଲା। ଯେପରିକି ଆପଣା ଶିଷ୍ଟାଚାର, ସଂସ୍କୃତି ତା ଜୀବନକୁ ଖରାପ ନ କରି ଦିଏ। କିଏ ଶିଖାଇଲା?
କିଏ ସେ ମା? କିଏ ଥିଲା? ହାନା। କିଏ ଥିଲା? ହାନା। Praise the Lord. Hallelujah. ଆଜି ଅନେକ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଆପଣା ସନ୍ତାନ ସନ୍ତତି ମାନଙ୍କୁ, ଆପଣା ବଢିଆ ପୁଅ ଝିଅ ମାନଙ୍କୁ, ଆପଣ ନିଜର ପୁଅ ଝିଅ ମାନଙ୍କର ବିନାଶ ଆଡକୁ ଗତି କରିବାର ପିତା ମାତା ମାନେ ଦେଖୁଛନ୍ତି। ଖ୍ରୀଷ୍ଟୀୟ ପରିବାରରେ ଆମେ କାଇ କରୁ? ହାଲେଲୁୟା। ଆମେ କଣ କରିବୁ? ଆମେ କଣ? ତୁମେ କିଛି କରୁନ। ତୁମର ଭୁଲ ଆଉ ତୁମର ଦୋଷ, ତୁମର ଅବହେଳିତ, ତୁମର ଦୁର୍ବଳତା ଆଉ ତୁମର ଠକ ଚୋର ଅକାମୀ କାର୍ଯ୍ୟ ଦ୍ୱାରା ଆଜି ପିଲାଟକି ନଷ୍ଟ। କେମିତି? ଖ୍ରୀଷ୍ଟୀୟ ପରିବାର ଅର୍ଥ ପ୍ରତିଦିନ, ଦୈନନ୍ଦିନ ପ୍ରତ୍ୟେକ ପୁଅ ଝିଅ ଛୁଆ, ମା ବାପା ପୁଅ ଝିଅ ସନ୍ତାନ ସନ୍ତତି ମାନଙ୍କ ଠାରୁ ପ୍ରତିଦିନ ସହଭାଗିତାର ବେଦୀ ରହିବା ଦରକାର। ଯେଉଁ ପରିବାରରେ ପ୍ରତିଦିନ ସହଭାଗିତାର ବେଦୀ, ପ୍ରାର୍ଥନାର ବେଦୀ ଯାହା ପରିବାର ନାହିଁ, ସେ ପରିବାର ପୁଅ ଝିଅମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଭବିଷ୍ୟତ, ସେମାନଙ୍କର ଜୀବନ ନଷ୍ଟ ହେଇଯାଏ, ଶିଷ୍ଟାଚାର ଖରାପ ହେଇଯାଏ, ଜୀବନ ବର୍ବାଦ ହେଇଯାଏ। ସେ ପରିବାରରେ କୌଣସି ଆଶୀର୍ବାଦର ପାତ୍ର ନଥାଏ କି ସେଇ ପରିବାର ମଧ୍ୟରେ କୌଣସି ଉତ୍ତମ ଜୀବନ ବାହାରି ନଥାଏ। ମୁଖ୍ୟ କାରଣ ହେଲା ସେଇଟା, କାହିଁକିନା ହାନା ମଧ୍ୟରେ, ହାନାଙ୍କ ପରିବାରରେ ସେ ସହଭାଗିତାର ବେଦୀ ଥିଲା, ପ୍ରାର୍ଥନାର ବେଦୀ ଥିଲା। ପ୍ରତ୍ୟେକ ଯୋଉଟା ମା ବାପା କରୁଥିଲେ ଡେଲି, ପ୍ରତ୍ୟେକ ଯେମିତି ଆଣ୍ଠୁ ଭାଙ୍ଗବା, କେମିତି ପ୍ରାର୍ଥନା କରିବା, କେମିତି ଚକ୍ଷୁ ବନ୍ଦ କରିବା, କୋଉ କୋଉ ଶବ୍ଦ ଉଚ୍ଚାରଣ କରିବା, କୋଉ ଶବ୍ଦ ଉଚ୍ଚାରଣ କରିବା ନାହିଁ, ପ୍ରତିଟି ବିଷୟ ଯେତେବେଳେ ଜ୍ଞାତ କରାଇଲେ, ଶିଖାଇଲେ, ସେଇଟା ସବୁ କିଛି କଣ ହେଲା? ପିଲା ଛୁଆମାନେ ଯେତେବେଳେ, ଏଣୁ ବାଇବେଲ ଲେଖାଗଲା ଆପଣା ସନ୍ତାନ ମାନଙ୍କୁ। Praise the Lord. Hallelujah. ହିତୋପଦେଶ 6 ଅଧ୍ୟାୟ 22 ପଦ ନା 22ର 6 ଅଧ୍ୟାୟ ପଦ ଟିକେ ପଢି ଦେଖ, ସେଇଟା କଣ ବୋଲି ଲେଖା ହେଇଛି, ପଢ ହିତୋପଦେଶ।
ବାଳକର ଗନ୍ତବ୍ୟ ପଥରେ
ହଁ, ବାସ୍, ବାଳକର ଗନ୍ତବ୍ୟ ପଥରେ
ତାହାକୁ ଶିକ୍ଷିତ କର।
ତାକୁ ଶିକ୍ଷିତ କରାୟ। ଟିକେ ଟିକେ ପଢ, ଦେଖ କଣ ଲେଖା ହେଲା, ବାଳକର ଗନ୍ତବ୍ୟ ପଥରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁଅ ଝିଅମାନେ ଛୋଟ ଥିଲା ବେଳେ ହିଁ ଆଣ୍ଠୁ ଭାଙ୍ଗବା ଶିଖାନ୍ତୁ। ଜଣେ ଗୋଟେ ମା ଯଦି ଆଣ୍ଠୁ ଭାଙ୍ଗୁ ନାହିଁ, ତାର ଝିଅ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବ? ମା ଯଦି ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରୁଛି, ସେ ନିଶ୍ଚିତ ଭାବରେ, କାହିଁକି ନା ଏ ଟିନ୍ କଣ ଏ ଚାଇଲ୍ଡ ଏଜ୍ ମଧ୍ୟରେ, ଏଇ ସମୟ ମଧ୍ୟରେ ପିଲାଟୋକିକୁ ତୁମେ ଯେମିତି କରାଇବା ପାଇଁ ଶିଖାଇବ, ସେମାନେ ଅଟୋମେଟିକଲି ସେମାନଙ୍କର ପାୱାର ଜାଣିଛ କି ନାହିଁ? ଏ ପାୱାର ବହୁତ ତେଜ ଅଟେ। ଯୋଉଟା ଶିଖାଇବ ସେମାନେ ଚାଟ କରିକି ଧରି ପାରବେ। ଯୋଉ ବିଷୟ ଶିଖାଇବେ ସେଟା ସାଙ୍ଗେ ସାଙ୍ଗେ ସେମାନେ ଧରିକି ରଖିପାରିବେ। ଏଣୁକରି ଜଣେ ମା ଯଦି ପ୍ରାର୍ଥନାମୟ ଜୀବନ, ପ୍ରାର୍ଥନାଶାଳୀ ଜୀବନ, ପ୍ରଭୁ ଭୟ ଜୀବନ, ସମର୍ପିତ ଜୀବନ, ଆଣ୍ଠୁ ଭଙ୍ଗା ଜୀବନ, ପ୍ରଭୁ ଠାରେ ଥିବା ଜୀବନ, ସ୍ୱଭାବ ଚରିତ୍ରରେ ଯଦି ଜଣେ ମା ଅଛି, ସେ ମା ଯଦି କରୁଛି, ଝିଅ ଦେଖି ଦେଖି ପ୍ରତିଦିନ। ମୁଁ ଦେଖିବି କେତେଟା ସାନ ସାନ ପୁଅ ଝିଅମାନଙ୍କୁ ମୁଣ୍ଡରେ ଓଢ଼ଣୀ ଦେଇକରି ମସ୍ତ ଆରାଧନା କରୁଥିବେ, ଖେଳୁଥିବେ। ମୁଁ ଭାବି ବାସ୍ ଗୁଡ୍। ସେଟା କାର ପ୍ରଭାବ ଜାଣିଛ? କାର ପ୍ରଭାବ ଜାଣିଛ? ସେମାନେ ଦେଖିକି ଶିଖିବା ଲୋକ, ନିଜେ କେବେ ପ୍ରାକ୍ଟିକାଲରେ ଯିବେ ନାହିଁ, ଦେଖିକି ସେମାନେ ପ୍ରାକ୍ଟିକାଲି ଲାଇଫ କରିବେ। Praise the Lord. Hallelujah, hallelujah, hallelujah. ଆଉ ଜଣେ ଖାଇରି ମା ହା ବୋଲି ଟିଭି ଦେଇ, ଟିଭି ଲଗେ ହା ବୋଲି ବସି ଦେଇ, ଖଟ ଲଗେ ରିମୋଟ ଧରି ଚ୍ୟାନେଲ ଚେଞ୍ଜ କରି କରି ଯଦି ଦେଖବା ପରେ କାଇ ସିରିଏଲ ହାସୁ ଆଇଲେ ଖାଣ୍ଡେ ଫୁଚି ହେତେ ରହିବାର ଆର୍ ଦେଖି ଦେଇ ଆସିଲ, ହଁ ଯାଇଥିଲ ଅନ୍ତି ହେଲା। ପୁଣି ହିସାଲ ବାଦ ନଥିବା ଘରେ ହିସାଲ ବାଦ ହେବା। ଯଦି ସେମିତି ସ୍ୱଭାବ ଚରିତ୍ର ଥିବ, ସେନ୍ତା ମାଇକି, ସେନ୍ତା ମା, ସେନ୍ତା ସ୍ତ୍ରୀ ଯଦି ହେଇଥିବ, ପିଲାଟି କାଟା ଶିଖିବେ? ଏବେ ପ୍ରଭୁଙ୍କର ଦାସ କହିଲେ, ମା ବାପା ଏମିତି ମାରାମୁରି ହେତେ ରହିଲା ପୁଣି ବୋଲି ସେଇଟା। Praise the Lord. ଶିଖିବେ କି ନାହିଁ? ଶିଖିବେ କି ନାହିଁ? Hallelujah. Praise the Lord. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ଖାଇରି ମା ହେଇଥିବ ବୋଲେ ଝି ମିଶା ଖାଇରି ଶିଖିବାଟା ଶିଖିବ। ଲୁଚାଇ ଚୁପାଇ ଖାଇବାର ଯଦି ବୁଦ୍ଧି ଅଛି ବୋଲେ ଝିଅ ଗ୍ୟାରେଣ୍ଟି ସେ ଗୁଣ, ସେ ସ୍ୱଭାବ ଆଇବାଟା ଆଣବ। Praise the Lord. କାହିଁକି ମୁଁ ପରୀକ୍ଷା କରିଛି, ସତ କଥା ମୁଁ ପରୀକ୍ଷା କରିଛି।
ଗୋଟେ ଖାଇରି ମା କେମିତି, ଗୋଟେ ଖାଇରା ବାପା କେମିତି, ଏଟା ସତ କଥା କି ଜେରକ୍ସ କପି କରି ସେମାନେ ପୁଅ ଝିଅ ହେବେ କି ବୋଲିକି ମୁଁ ଟ୍ରାଏ କରିଛି। ଶୁଣିଲି ବହୁତ ଥର ଏମିତି କହିବାଟା ଶୁଣିଲି ଶୁଣିଲି, ପ୍ରକୃତିର ସତ ନା ମିଛ ଏଟା ଟିକେ ଟ୍ରାଏ କରି ଦେଖବା। ମୁଁ ଚେଷ୍ଟା କଲି, ଟ୍ରାଏ କରି ଦେଖିଲି, ଏଟା ପ୍ରକୃତରେ ସତ। Praise the Lord. Hallelujah.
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 ଗୋଟେ ଆଣ୍ଠୁ ଭାଙ୍ଗୁଥିବା ବାପା ଯଦି ପ୍ରତିଦିନ ପରିବାର ମଧ୍ୟରେ, ପ୍ରତ୍ୟେକ ପରିବାରରେ, ଖ୍ରୀଷ୍ଟିଆନ ପରିବାରରେ ଡେଲି ଇଭିନିଂରେ, ପ୍ରତିଦିନ ସନ୍ଧ୍ୟାରେ ନାଇକି ସାରା ପରିବାର ଏକାଠି ହେଇ ଯୋଉ ପରିବାର ପ୍ରାର୍ଥନା କରୁନାହାନ୍ତି, ମୁଇଁ ତ ସେ ପରିବାରକୁ କୁହେ ସେମାନେ ଖ୍ରୀଷ୍ଟିଆନ ପରିବାର ନୁହନ୍ତି। ସେମାନେ କି ପରିବାର? ଖ୍ରୀଷ୍ଟିଆନୀ ପରିବାର ଅଟନ୍ତି। ଯେଉଁ ପରିବାର ଖ୍ରୀଷ୍ଟିଆନ ପରିବାର ପ୍ରତିଦିନ ସନ୍ଧ୍ୟାବେଳେ ଯାର ପରିବାରରେ ପ୍ରାର୍ଥନା ନାହିଁ, ପୁଅ ଝିଅ ବାପା ମାଙ୍କ ସହିତ ମିଳିତ ଭାବରେ ସହଭାଗିତାର ସମ୍ପର୍କ, ପ୍ରଭୁଙ୍କ ନିକଟରେ ସମର୍ପଣ ଜୀବନ ନାହିଁ, ସେ ପରିବାର ପରିବାର ନୁହଁ, ଖ୍ରୀଷ୍ଟୀୟ ପରିବାର ନୁହଁ। ବାଇବଲ କୁହେ ନାହିଁ। ଯଦ୍ୱାରା ସେଇଟା ଅଭାବ ପାଇଁ, ସେଇଟା ଦେଖା ନ ଯିବା ପାଇଁ ଆଜି ଅନେକ ଯୁବା ଯୁବତୀ ମାନଙ୍କର ଲାଇଫ ବର୍ବାଦ ହଉଛି। କାହିଁକି ଯେତେ ଆପଣ ଚେଷ୍ଟା କଲେ ମଧ୍ୟ, ପିତାମାତା ଶିଖାଇଲେ ମଧ୍ୟ, ପରେ ଏ ବାଟେ ଗୋଟେ ବୁର୍ଦା, ସେ ବାଟେ ଗୋଟେ ଛେଟା ମାରିନି ଟୋକି ମାନେ ବେଗ ଭିଡ଼ି ପାରୁଛନ୍ତି। କଣ ଅଭାବ ପାଇଁ? ଏଇଟା ଅଭାବ, ଅଭାବ ଦ୍ୱାରା ପାଲଉଛନ୍ତି, ଆଉ କିଛି ନାହିଁ। କାହିଁକି ସେମାନେ ବାପା ମା ଠାରୁ ପାଇପାରୁନାହାନ୍ତି ସେ ବିଷୟ। ଯଦି ପିଲାବେଳେ ବା ବାଳକର ଗନ୍ତବ୍ୟରେ ତାକୁ ଶିଖାଅ, ଶିକ୍ଷିତ କର, ତହିଁରେ ସେ ବୃଦ୍ଧ ହେଲେ ସୁଦ୍ଧା ବିମୁଖ ହେବ ନାହିଁ। ପାପ କରିବାକୁ ଯାଉଥିବ, ଭେନିଟ ବେଡ ଓଲାହି ଯଦି ଉଦିଲା ପାଲାଉଥିବ ବୋଲେ ଚା କରବେ, ବାଟେ ଗଲା ବେଲେ ଗୋଟେ ଚାପଡ଼ ଗାଲେ ମାରଲା ପରି ଲାଗବ, ସେ ଯିବା ହାରାକେ ଗୋଟେ ଧକ୍କା ମାରବାର ପାଲାଇ। Praise the Lord. କାହିଁକି ବିମୁଖ ହେବ ନାହିଁ। ଯୋଉ ବିଷୟ ଶିଖିଥିବ ସେ ଶକ୍ତି ଆଉ ସେଇ ଶିକ୍ଷା ତାକୁ ଟାଣି କରି, ଚିମୁକ ପରି ଟାଣି କରି କଣ କରିବ? ଆଣିବ। Praise the Lord. Hallelujah.
Hallelujah.
Praise the Lord. ଏଣୁ ମୁଁ ତେଣୁକରି ଟପିକ ରହିଲି, ବାପା ଯେପରି ପୁଅ ସେହିପରି। ବାପା ଯଦି ଥିବ ଜୁଆରି ନା, ପୁଅ ଜୁଆରି ହେବାଟା, ଚାପଟି ସବୁଦିନ ପିଟୁଥିଲେ ଦେଖୁଥିବ ବୋଲେ ଗ୍ୟାରେଣ୍ଟି ଚାପଟି ପିଟିବାଟା ଛାଡ଼ବ। ଫଡ଼ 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 ଠକ୍ ଗୁର୍ଦି ହେଉଥିବ ଆଉ ପ୍ୟାଚ୍ ପ୍ୟାଚ୍ ଯଦି ହେଉଥିବ, କାଟା ଶିଖିବ ଏବେ କହୁଥିଲେ। ହଁ, ସେ ଖନି ପୁଡ଼ିଆ ଜରି ଆଣି କରି ଏମିତି ଆଣି ଦଉଛନ୍ତି ବୋଲି ସେମାନେ ବି ଜାଣି ପାରିଛନ୍ତି କି ଏଇଟା ଲୋକମାନେ ଫାପି କରି ଅଣ୍ଟେ ଗେଞ୍ଜି ହେଇ ରଖବାଟା ବୋଲି। ଭାବ ଟିକେ, ଏଇ ସାନ ଲୋକମାନଙ୍କର ଭିତରେ କେମିତି ପ୍ରଭାବ ପଡବାଟା, କି ପ୍ରକାର କେଚ୍ କରୁଛନ୍ତି, କେମିତି ଧରୁଛନ୍ତି, ଟିକେ ଭାବ। ପିତା ମାତା ମାନେ ଖଇନି ଖାଉ, ପୁଡ଼ିଆ ଖାଉ, ଲାଜ ନେଲା ମାନେ ବାପା ମା ମାନେ ଖାଉଛ ବୋଲେ ଶୁଣ, ଆଜି ପାଷ୍ଟର ହିଁ ଗାଳି କରୁଛି। ଏମାନେ ସବୁ ଝୁଟା ଖାଇବା ଲୋକମାନେ ପୁଣି ବାଇବଲ କହୁଛି, ଲେମେର ଖାଇବା ଲୋକ ପୁଣି ବାଇବଲ କହୁଛି। କାହିଁକି ଶୈତାନ ଆଗରାଇ ଦେଲା, ରାପି ଝୁମି ଚାଟ ଚୁଟ କରି ସବୁ ସରାଇଲା, ଝୁଟାକେ ଏମାନେ ଆଣିଦେଲା ତ ଏମାନେ ଚାଟୁଛନ୍ତି। ଖଇନି ଖାଉ, ପୁଡ଼ିଆ ଖାଉ, ସବୁ ଖାଉ। ମାନେ ଶୁଣ ଭଲରେ, ଖ୍ରୀଷ୍ଟିଆନ ଲୋକ ହେଇଛ, ଇଜ୍ଜତ ଲାଜ ଥାଉ। ମୁଇଁ କହୁଛି ପାଷ୍ଟର କେ ଗାଳି କରିବାର କର, ଲାଜ ଥାଉ। ଖ୍ରୀଷ୍ଟିଆନ ଲୋକ ପୁଡ଼ିଆ ଖାଉଛ, ଥମନାଇ ଘା ହେବ, ଓଟ କାଟା ହେବ, ସବୁ କାଟା ହେବ। ଛାଡ଼, ତୁମେ ଖାଇବ ଖାଇବ, ପିଲାଟାକୁ ଭବିଷ୍ୟତ ଜୀବନକୁ ନଷ୍ଟ କରବ, ଶରୀରକୁ ନଷ୍ଟ କରବ। ଏଇଟା ଶିଖାଉଛ ଖ୍ରୀଷ୍ଟିଆନ ଲୋକମାନେ ଆପଣ ପୁଅ ଝିଅମାନଙ୍କୁ। Praise the Lord. ଗୀତ ଗୋଟେ ଅଛି ନା, ଅଟ ପାଟିକେ ଚିରି ଗେଞ୍ଜି ହଉଥିବ ସରଗ ବାଟେ, ଗାଇ ଯାରେ କହି ଯାରେ, ସାନ ବଡ ସମସ୍ତଙ୍କୁ କହି ଯାରେ, ଖଇନି ମାଟି କରି ଅଟପାଟିକେ ଚିରି ଗେଞ୍ଜି ହଉଥିବ ସରଗ ବାଟେ ମୁହଁ କରି ବୋଲି। ହଁ କି ନାଇଁ?
Praise the Lord. Hallelujah.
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 ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏ ତ ଆଜି ଖ୍ରୀଷ୍ଟୀୟ ବିଶେଷ କରି ବିଶେଷ ବିଶେଷ ଜଗତରେ ବିଜାତି ମାନଙ୍କ ପୁଅ ଝିଅ ମାନେ, ବିଜାତୀୟ ଯୁବା ଯୁବତୀ ମାନେ, ବିଜାତୀୟ ସନ୍ତାନ ମାନେ, ତାଙ୍କ ପରିବାର ଲୋକମାନେ ହୁଏତ ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି। ସତ୍ୟତା, ଆଚାର ବ୍ୟବହାର, ଚରିତ୍ର ସେମାନଙ୍କୁ ସମ୍ପୂର୍ଣ୍ଣ କି ପ୍ରକାର ସଜାଡ଼ି ହେବା ଏମାନଙ୍କୁ ଜ୍ଞାତ ନ ହେଲେ ମଧ୍ୟ ଆଜି ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନଙ୍କୁ, ଖ୍ରୀଷ୍ଟିଆନ ପରିବାର ଲୋକଠାରୁ ସେମାନେ ଏକ୍ସଟ୍ରା ଅର୍ଡିନାରୀରେ ଅଛନ୍ତି କି କେମିତି ସଜା ହେବା, କେମିତି ଜାଗ୍ରତ ହେଇ ରହିବାଟା। କିନ୍ତୁ ଖ୍ରୀଷ୍ଟିଆନ ଲୋକ ପରିବାରକୁ ଆଜି ଜଣା ନାହିଁ। ବିଶେଷ ଖ୍ରୀଷ୍ଟିଆନ ଲୋକ ପରିବାର ପୁଅ ଝିଅ ଖ୍ରୀଷ୍ଟିଆନ ଲୋକ ନରକ ବେଶୀ ଯିବେ। ଏବେ ଟିକେ କହିବି ଗୋଟେ ପଦ ପର୍ବ ପଢ, ହିତୋପଦେଶ 23 ଅଧ୍ୟାୟର ତହିଁର 13 ପଦ ଆଉ 14 ପଦ।
ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ।
ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ।
ତୁମେ ତାହାକୁ ବାଡ଼ିରେ ମାରିଲେ ହେଁ ସେ ମରିବ ନାହିଁ।
ତୁମେ ତାକୁ ବାଡ଼ିଲେ ମାରିଲେ ହେ ମରିବ ହଁ ବା, ଆଉ?
ନାହିଁ।
ତୁମେ ତାହାକୁ ବାଡ଼ିରେ ମାରିବ ଓ ପାତାଳକୁ ତାହାର ପ୍ରାଣ ରକ୍ଷା କରିବ।
ତୁମେ ତାକୁ ବାଡ଼ିରେ ମାରିବ, ପାତାଳରୁ ତାକୁ ରକ୍ଷା। କାହାକୁ? ବାପା ମା ମାନେ ଭଲ କରି ଜାଣବାର, ପାତାଳରୁ ତାର ଜୀବନକୁ ରକ୍ଷା କରବ ବୋଲେ ଏ ଶବ୍ଦ କେମିତିଟା? ଏ ଶବ୍ଦ କେମିତିଟା? ପାତାଳ ବୋଲେ ନର୍କ। ତାର ଅର୍ଥ ଆପଣାର ପିଲା ଟୋକି ମାନର ଜୀବନକୁ ନର୍କରୁ ରକ୍ଷା କରବାର ଜମିଦାରୀ ଦାୟିତ୍ୱ କାର ହାତରେ? ହଁ, ଆଜି କାହିଁକି ଅନେକ ଲୋକମାନେ ଯୋଗ ନର୍କର ଦ୍ୱାରରେ ଯାଉଛନ୍ତି? ଫ୍ୟାସନର ଦ୍ୱାରରେ, ଷ୍ଟାଇଲର ଦ୍ୱାରରେ। ସ୍ୱଭାବ ଚରିତ୍ରରେ ଦାଗ ଲାଗିବାର ଅର୍ଥ କଣ? ଅର୍ଥାତ୍ ନର୍କ, ପାତାଳ। ଏବେ କର୍ତ୍ତବ୍ୟ ଅଟେ, ତୁମେ ଯଦି ଏଇ ପ୍ରକାର ଲୋକକୁ ନର୍କକୁ ଯଦି ଉଦ୍ଧାର କଲ ନାହିଁ, ଏଇ ଦାୟିତ୍ୱ ତୁମର ହାତରେ ଦିଆଯାଇଛି। ଯଦି ତୁମେ ଚାହିଁଲେ ତାକୁ ଉଦ୍ଧାର କର, ନ ଚାହିଁଲେ ତାକୁ ନର୍କରେ। ଆଜି ଅନେକ ପିତା ମାତାଙ୍କର ଏଇ ଅବହେଳା ପାଇଁ ଅନେକ ଲୋକ ନର୍କ ଦେଖି ଆଇଲେ। Praise the Lord. Hallelujah. ଜଣେ ପିତା ମାତା ଚାହିଁଲେ ଆପଣା ସନ୍ତାନ ସନ୍ତତି ମାନଙ୍କୁ ନର୍କରେ ପକାଇ ପାରନ୍ତି, ଆଉ ଜଣେ ପିତା ମାତା ଚାହିଁଲେ ନର୍କରୁ ତାକୁ ଉଦ୍ଧାର କରି ଅନନ୍ତ ଜୀବନ ପଥକୁ କଢାଇ ନେଇ ପାରନ୍ତି। ୟା ବାଇବେଲ ପ୍ରକାଶ କରୁଅଛି। Praise the Lord. Hallelujah. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ବିଶେଷ କରି ଆପଣାର ସନ୍ତାନ ସନ୍ତତି ମାନଙ୍କୁ, ପୁଅ ଝିଅ ମାନଙ୍କୁ ଏମିତି ଏକ ସଂସ୍କାର ଦିଅ, ସଂସ୍କୃତି ଦିଅ, ଆଉ ଗୋଟେ ଶିଷ୍ଟାଚାରରେ ଏମିତି ବନାଅ, ଏଇ ଜଗତ ଯେପରି ଅଙ୍ଗୁଳି ନ ଦେଖାଏ କି ଈଶ୍ୱରଙ୍କର ଖ୍ରୀଷ୍ଟିଆନ ପରିବାର ଯୋଉ ଆଶୀର୍ବାଦ ଅଛି, ସେ ଆଶୀର୍ବାଦ ଯେପରି ତାଙ୍କ ଜୀବନ ଠାରୁ ନ ଚାଲି। Praise the Lord. Hallelujah. ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ବିଶେଷ କରି ଏଇ ଝିଅର ପିତା ମାତାକୁ ମୁଁ କହିବା ପାଇଁ ଚାହେଁ, ଏତିକି କେବଳ କହିବା ପାଇଁ ଚାହେଁ, ଏଇ ଝିଅର ଜୀବନ ନର୍କ ଯିବାଟା ଆଉ ନର୍କରୁ ରକ୍ଷା କରବାଟା ସ୍ୱାମୀ ସ୍ତ୍ରୀ ହସ୍ତରେ ଅଛି, ବାପା ମା ହାତରେ ଅଛି। ଚାହିଁଲେ ତାକୁ ନର୍କରେ ତୁମେ ପଠାଇ ପାରବ, ଆଉ ଚାହିଁଲେ ତୁମେ ତାକୁ ନର୍କରୁ ରକ୍ଷା କରି ଜୀବନକୁ ଉଦ୍ଧାର କରି ପାରବ। Praise the Lord. Hallelujah.